ଦେଖନ୍ତୁ, ମୁଁ ଏଠି ରୋଷେଇ କରିବା ପାଇଁ ପରିବାପତ୍ର ସବୁ କାଟିଛି। ଏଠି ଚଣା ତରକାରୀ ବନେଇବି। ଆଉ ମା ଏଠି ମଞ୍ଜା କାଟିକି ଯାଇଛନ୍ତି, ମଞ୍ଜା ଆଳୁ ତାକୁ ଭଜା କରିବି। ଆଉ ହେଉଛି ଏଠି ଦେଖନ୍ତୁ, ଇଏ ଗୋଟେ ନୂଆ ଜିନିଷ, ଇଏ ଗୋଟେ ବଣ ଫୁଲ। ୟାକୁ କୁହନ୍ତି କେହି କେହି ଟୁକେଇ କୁଣ୍ଡେଇ ଫୁଲ। ତ ଆପଣମାନେ କ'ଣ କୁହନ୍ତି ଆପଣମାନଙ୍କ ଆଡ଼େ ମୁଁ ତ ଜାଣିନି, ତ ମୋତେ କମେଣ୍ଟ କରିକି କହିବେ। ଆମ ଆଡ଼େ କିନ୍ତୁ କୁହନ୍ତି ଟୁକେଇ କୁଣ୍ଡେଇ ଫୁଲ। ତ ଇଏ ସବୁ ବାଡ଼ରେ ମାଡ଼ିଥାଏ। ୟାକୁ ତୋଳିକି ଆଣିଛି, ସରି, ମୁଁ ଆଣିନି, ମାନେ ମା ଆଣିଛନ୍ତି। ୟାକୁ ଭାଜିଲେ, ଆଳୁ ପକେଇକି ଭଜା କଲେ ମାନେ ବହୁତ ବଢ଼ିଆ ଲାଗେ, ପୁରା ଛତୁ ଭଜା ଭଳିଆ ଲାଗେ। ଇଏ ଭଲ ଭାବରେ ଆହୁରି ଫୁଟିନି, ଯେଉଁ ଫୁଟା ଫୁଲଟା ବହୁତ ବଢ଼ିଆ ଲାଗେ। ତ ଏମିତି ବି ଭଲ ଲାଗେ, କିନ୍ତୁ ପୁରା ସବୁ ଫୁଟି ଯାଇଥିଲେ ସେଇଟା ପୁରା ମଉଳି ଯାଏ ଆଉ ବହୁତ ବଢ଼ିଆ ସେ ହୁଏ। ଆଉ ଆକୁ ଆପଣମାନେ ପତ୍ର ବି ପୋଡ଼ି ପାରିବେ, ମାନେ ଆଳୁ ପିଆଜ ପକେଇକି ତାକୁ ପତ୍ରରେ ପକେଇକି ଚୁଲିରେ ପକେଇ ପାରିବେ, ସେମିତି ବି ଭଲ ଲାଗେ। ମୋତେ ଯେହେତୁ ଆଜି ଟାଇମ୍ ବହୁତ ସର୍ଟ, ତ ମୁଁ ତାକୁ ଖାଲି ଆଳୁ କାଟିକି ରଖିଛି, ତାକୁ ଆଳୁ ପକେଇକି ପିଆଜ ପକେଇକି ଭଜା କରିବି। ଆଉ ଏଠି ଜହ୍ନି ଆଳୁ ପୋଇନାଡ଼ି ତାକୁ ଭଜା ପାଇଁ ବସେଇ ଦେଇଛି, ମାନେ ଭଜା ଭାଜୁଛି, ତାକୁ ଅଲରେଡ଼ି ଭଜା ବସେଇ ଦେଇଛି। ତ ଯେହେତୁ ସମସ୍ତେ ପଖାଳ ଖାଇବେ, ସେଥିପାଇଁ ଜହ୍ନି ଆଳୁ ଭଜା ଆଉ ମଞ୍ଜା ଆଳୁ ଭଜା ଆଉ ସେଇ ଫୁଲ ଆଳୁ ତାକୁ ଭଜା କରିବି। ଆଉ ସୁଲା ଆଳୁ ତାକୁ ଖାଲି ଟିକେ କଷା ଟାଇପ୍ର କରିଦେବି, ବାସ୍ ଏତିକି ହିଁ ରୋଷେଇ। ପୁରା ତରବରରେ ବି ରୋଷେଇ ହେଉଛି, କାରଣ ଆମର ଆଜି ପାଗ ହେବ, ମାନେ ଲୁଗାପଟା ସବୁ ଧୁଆ ଧୁଇ ହେବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ୟାକୁ ହିଁ ବନେଇବି ଆଉ ପଖାଳ ହିଁ ସମସ୍ତେ ଖାଇବେ। ତ ମୁଁ ଏଠି ସକାଳୁ ସକାଳୁ ଦହିବରା ବାଲା ଆସିଥିଲା, ଦହିବରା ବି ଖାଇ ଦେଇଛି। ଖାଇସାରିକି ପୁରା ରୋଷେଇରେ ଲାଗିଛି। ଦେଖନ୍ତୁ, ଏଠି ଲୁଗାପଟା ସବୁ ଆମର ମାନେ ବାହାର କରାହେଇଯାଇଛି, କୁଲା ଛାଞ୍ଚୁଣି ସବୁ ଧୁଆ ହେବ। ତ ଲୁଗା ଏତିକି ମାନେ ମାମା ଏତିକି ଧୋଇକି ଏଠି ଚିପୁଡ଼ିକି ରଖିଦେଇଛନ୍ତି, ମୁଁ ତାକୁ ନେଇକି ଖରାରେ ପକାଇଦେବି। ଆଉ ସବୁ ମାନେ ଧୁଆ ଧୁଇ ଜାଣିଥିବେ କେତେ କାମ। ଏଠି ଦୁଆର ସ୍କ୍ରିନ୍ ସବୁ ଯେଉଁ ଟଙ୍ଗା ହେଇଛି, ଡୋର୍ ସ୍କ୍ରିନ୍, ତାକୁ ବି ସବୁ କଢ଼ା ହେଇକି ଧୁଆ ହେବ। ସୋଫା କଭର୍ ସବୁ ଧୁଆ ହେଇସାରିଲାଣି। ଆଉ ସବୁ ଆମର ଧୁଆ ହେବ, କାରଣ ମାନେ ପାଗ ହେବ ମାନେ ସବୁ ପୁରା ମାନେ ଧୁଆ ଧୁଇ, ଘର ଫର ସବୁ ପୁରା ଧୁଆ ଧୁଇ ହେବ। ତ ସେଥିପାଇଁ ବହୁତ କାମ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଭଜା ଭାଜି ଦେଇଛି, କେତେ ସୁନ୍ଦର ଦେଖାହେଉଛି। ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେ ଯେଉଁ ମାନେ ଦେଖାହେଉଛି ଟିକେ ଗ୍ରୀନ୍ ଗ୍ରୀନ୍, ଯଦି ପୁରା ଫୁଟିଥାନ୍ତା ତ ସେଇଟା ପୁରା ଗ୍ରୀନ୍ ଦେଖା ହେଇନଥାନ୍ତା, ପୁରା ଛତୁ ଟାଇପ୍ର ପୁରା ମେଲ୍ଟ ହେଇଯାଇଥାନ୍ତା। ବହୁତ ଟେଷ୍ଟି ଲାଗେ, ପୁରା ଛତୁ ଭଜା ଟାଇପ୍ର ହିଁ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଭଜା ଭାଜି ଦେଇଛି ଆଉ ରୋଷେଇବାସ ବି ମୋର ସବୁ ସରିଯାଇଛି। ଏବେ ବାସ୍ ଛାତ ଉପରକୁ ଯିବି। ବର୍ଷା ଟିକେ ଟିକେ ଉଠିଲାଣି, ଲୁଗାପଟା ଟିକେ ମାନେ ଏପଟ ସେପଟ ନ ଉଡ଼େଇ ଦେଲେ ଟିକେ ଜଲ୍ଦି ଜଲ୍ଦି ଶୁଖିଯିବ, ନହେଲେ ବର୍ଷା ହେଲେ ବହୁତ ହଇରାଣ ହେବି, ସମସ୍ତେ ଆମେ ହଇରାଣ ହେବୁ।
ଦେଖିପାରୁଥିବେ, ଲୁଗାପଟା ସବୁ ଛାତ ସାରା କାନ୍ଦି ହେଇଛି।
ଦେଖନ୍ତୁ, ଛାତ ଉପରକୁ ଆସିଗଲି।
ଆମର ଆଜି ପାଗ କରାହେଇଛି, ଲୁଗାପଟା ସବୁ ଧୁଆ ଧୁଇ କରାହେଇଛି। ଦେଖିଲା ବେଳୁ ବର୍ଷା ଆକାଶରେ ଦେଖିପାରୁଥିବେ କେତେ ଜୋରରେ ଆଇଲାଣି। ସବୁ ଆଜି ସକାଳଠୁ ସବୁ ଧୁଆ ହେଇଛି, ଏଣେ ବର୍ଷା ଆସିଲାଣି। ବର୍ଷା ଦିନେ ପକେଇବ ମାନେ ପାଗଳ ହେଇଯିବ ଆମେ, କ'ଣ କରିବୁ, କାହାକୁ ତୁଳିବୁ, କାହାକୁ ରଖିବୁ। ଯାହା ଖରା ହେଇକି ସବୁ ଦରଶୁଖିଲା ହେଇଗଲାଣି ସମସ୍ତଙ୍କର। ନାହିଁ, ତାଙ୍କର ବି ଛାତ ଉପରେ ଲୁଗା ପଡ଼ିଛି, ତାଙ୍କର ବି ପାଗ କରୁଛନ୍ତି। ମାନେ ଶ୍ରାଦ୍ଧ ନା, ଶ୍ରାଦ୍ଧ ପାଇଁ ସବୁ ଧୁଆ ଧୁଇ ସବୁ ହେଉଛି। ଚାଲନ୍ତୁ ଯିବା। କି ଖରା, ଖରା କମ୍ ହେଉଛି କିନ୍ତୁ ଗୁଳୁଗୁଳିଟା ଜୋର ହେଉଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆକ୍ଚୁଆଲି ସବୁ କାମ ପୁରା ଦିନରେ ପୁରା ଏତେ ବ୍ୟସ୍ତ ଯେ ମୋତେ ଆଉ ଟାଇମ୍ ମିଳିଲାନି ଆଉ ସୁଟ୍ କରିବା ପାଇଁ। ତ ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। ବହୁତ ଛୋଟ ଭିଡ଼ିଓଟା। ଏବେ ଟାଇମ୍ ଆସିକି ହେଇଗଲାଣି 7:10। ତ ମୁଁ ମାନେ ସବୁ ମୋର କାମ ସରିଲା ପରେ ମୁଁ ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ବ୍ଲଗ୍ଟି ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଗରମ ଆଜି ପୁରା ମାନେ ଏତେ ଗରମ ହେଉଛି, ଖରା ନାହିଁ ବେଶୀ, ବଟ୍ ଗୁଳୁ ଗୁଳି। ଦେଖିପାରୁଥିବେ ଝାଳ କେତେ ଜୋର ମୋର ବୋହୁଛି। ମୁଁ ଏବେ ଜଷ୍ଟ ଧୁଆ ଧୁଇ ହେଇକି ଆସିଲି, କିନ୍ତୁ ସଙ୍ଗେ ସଙ୍ଗେ ପୁରା ଝାଳରେ ପୁରା ଓଦା ହେଇଯାଉଛି। ଜୋରେ ଗରମ ହେଉଛି। ତ କହୁଛନ୍ତି ଲଘୁଚାପ ହେବ ବୋଲି, କେବେ ହେବ କେଜାଣି। ମଣିଷ ଗରମରେ ପୁରା ମାନେ ସିଝିଗଲାଣି। ତ ଯାହା ହଉ, ଆଜି ଇଆଡ଼ୁ ସିଆଡ଼ୁକି ମାନେ ବହୁତ ସାରା କାମ ବି ଆଜି ଆମର ହେଇଗଲା।
ଲୁଗାପଟା ସବୁ ତୋଳା ହେଇକି ଏଠି କାଣ୍ଡି ହେଇଛି, ଦେଖିପାରୁଥିବେ। ତାକୁ କିଛି ଭାଙ୍ଗିକି ରଖିନି। ତ ବେଡ଼୍ରେ ବି, ବିଛଣାରେ ବି କିଛି ନାହିଁ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଛି। ତାକୁ ସବୁ ମୁଁ ରାତିରେ ଆଜି ଜଲ୍ଦି ଜଲ୍ଦି ମାନେ ରୋଷେଇବାସ ସରିଲେ ତାକୁ ସବୁ ସଜାଡ଼ିବି, ଲୁଗାକୁ ସବୁ ଭାଙ୍ଗିକି ରଖିବି, ବେଡ଼୍ ସଜାଡ଼ିବି, ସବୁ କରିବି। ଆଉ ଦିନ ଯାକର ମୋତେ କିଛି ଟାଇମ୍ ହିଁ ହେଇନି ଏସବୁ କାମ କରିବା ପାଇଁ। ମଝିରେ ଘଣ୍ଟାଟେ ଜମା ରେଷ୍ଟ ନେଇଛି, ଆଉ କିଛି ମାନେ ହେଉଛି ଟାଇମ୍ ମିଳିଲାନି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ସନ୍ଧ୍ୟାବେଳଠୁ।